ଯୋଡ଼ା ସହରରେ ନିର୍ମାଣ ହୋଇଥିବା ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ଉପରୁ ଏକ ଲମ୍ବା ପାଇପ୍ ଖସିପଡ଼ିବାରୁ ତଳେ ଯାଉଥିବା ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଆହତ ବାଇକ୍ ଆରୋହୀ ଜଣକ ବ୍ୟାଙ୍କକୁ ଯାଉଥିବା ସମୟରେ 55 ନମ୍ବର ପିଲର ଉପରୁ ଲାଗିଥିବା ବର୍ଷା ଜଳ ନିଷ୍କାସନ ପାଇପ୍ ତାଙ୍କ ଉପରେ ଖସି ପଡ଼ିଥିଲା। ଫଳରେ ଗୋଡ଼ରେ ପାଇପ୍ଟି ମାଡ଼ ହୋଇଥିଲା ଏବଂ ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲା। କ୍ଷୋଭର ସହିତ ସେଠାରୁ ଆହତଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ଫ୍ଲାଏଓଭରଟିରେ ବର୍ଷେ ନ ପୂରୁଣୁ ପାଇପ୍ ଖସିବା, ସିମେଣ୍ଟ ଖଣ୍ଡ ଖସିବା, ଫ୍ଲାଏଓଭର ଉପରୁ ଜାଲି ବାହାରି ଲୁହା ରଡ୍ ଦେଖାଯିବା ଭଳି ଘଟଣା ଘଟୁଥିଲେ ମଧ୍ୟ ସେଥିପ୍ରତି ସ୍ଥାନୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର ପାଇପ୍ କ୍ଲାମ୍ପ ଲାଗିଥିବା ବେଳେ ଫ୍ଲାଏଓଭର ଉପରେ ଯାଉଥିବା ଭାରୀ ଯାନର କମ୍ପନ ଯୋଗୁଁ ଏହି ପାଇପ୍ଗୁଡ଼ିକ ସ୍ଥିର ରହୁନାହିଁ। ସେହିପରି ଫ୍ଲାଏଓଭରରେ ଫାଟ ସୃଷ୍ଟି ହେବା ସହିତ ସିମେଣ୍ଟ ଖଣ୍ଡ ଅନବରତ ଖସୁଛି। ଏଥିଯୋଗୁଁ ପଥଚାରୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏନେଇ ଓବିସିସି ମଧ୍ୟ ଦୃଷ୍ଟି ଦେଉନଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଏହି ଫ୍ଲାଏଓଭର ନିର୍ମାଣରେ ହୋଇଥିବା ଅନିୟମିତତାକୁ ସରକାର ଯାଞ୍ଚ କରିବା ଉଚିତ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି।
ଆମେ ଯାଉଥିଲୁ ବ୍ୟାଙ୍କକୁ, ଆମେ ଦୁଇ ଭାଇ ମିଶିକି ବ୍ୟାଙ୍କ ଯାଉଥିଲୁ। ଏ ଜଣ ଭାଇଙ୍କ ସାଙ୍ଗରେ ବ୍ୟାଙ୍କ ଗଲୁ। ବ୍ୟାଙ୍କରେ ଗୋଟେ ଫୋନ୍ ଆସିବା ଦ୍ୱାରା, ଏଇ ସାଙ୍ଗେ ଫୋନ୍ ଆସିବା ଦ୍ୱାରା ଆମେ କହିଲୁ, ନନା ଟିକେ ରୁହ, କ'ଣ ଗୋଟେ ଫୋନ୍ ଆସିଲା। ଆମେ କଥା ହେବାକୁ ବାହାରିଥିଲୁ। ସେ କଥା ହେବା ବାହାରିବା ସମୟରେ ସେ କହିଲେ କ'ଣ ଗୋଟେ ଶବ୍ଦ ଶୁଭିଲା। ଶବ୍ଦ ଶୁଭିଲାରୁ ସେ ଭିଡ଼ିଆ ମୋ ଗୋଡ଼ ଉପରେ ମାଡ଼ ହେଇକି ପଡ଼ିଲା ପାଇପ୍, ମାଟି ପାଣି ସହ ବାଇକ୍ ସହ।
ପାଣି ସହିତ ପୁରା ଟୋଟାଲ ପୁରା ପଡ଼ିଲା।
ପଡ଼ିଛି। ଆଉ ବାଇକ୍ ବି ଯୋଉ କ୍ଷତିଗ୍ରସ୍ତ ଅଛି।
ଯଦି ତାକୁ ଟାଣି ନଥାନ୍ତେ, ତାହେଲେ ସେ ପୁରା
ଆଉ ମୋ ଡାହାଣ ଗୋଡ଼ର ଗୋଇଠୁ ପାଦ ପର୍ଯ୍ୟନ୍ତ ଦରଜ ଅଛି, ମାଡ଼ ହେଇକି ମାନେ ଦରଜ ଅଛି, ଫୁଲି ଯାଇଛି।
ହେଇଯାଇଥାନ୍ତା ପୁରା ମୁଣ୍ଡ ଫାଟି ଯାଇଥାନ୍ତା।
କିନ୍ତୁ ବଞ୍ଚିଗଲୁ ବଡ଼ କଥା, ଆମେ ବଞ୍ଚିଗଲୁ ବଡ଼ କଥା। କିନ୍ତୁ ଏଇଭଳିଆ ଆଜି ଅନ୍ୟ କୌଣସି ଜାଗାରେ ବି କେଉଁ ସ୍କୁଲ ଭ୍ୟାନ୍ ଯାଉଛି, ସ୍କୁଲ ପିଲାମାନେ ଯାଉଛନ୍ତି, କିନ୍ତୁ ଏମାନଙ୍କ କ୍ଷତିଗ୍ରସ୍ତ ହେଇଥିଲେ ନ ହେବା ଦରକାର। ଆଉ ଏ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ।
ଆକ୍ଚୁଆଲି ମୋତେ ମୋର ଜଣେ ବନ୍ଧୁ ଫୋନ୍ କଲେ ଯେ ମୋ ଉପରେ ପାଇପ୍ଟା ଆମର 53 ନମ୍ବର ପିଲର ପାଖରେ ମୋ ଉପରେ ଗଳି ପଡ଼ିଲା। ଆର କିଛି ଦିନ ପୂର୍ବରୁ ସେଇ ସେମ୍ କେସ୍ 19 ନମ୍ବର ପିଲର ପାଖରେ ମଧ୍ୟ ହେଇଥିଲା, ଯେଉଁଟାକି ଯେଉଁ ଆମର ନୂତନ ଭାବରେ ଯେଉଁ ଓଭରବ୍ରିଜ୍ ଯୋଡ଼ାରେ ନିର୍ମାଣ ହେଇଛି, ସେଇ ଉପରୁ ବାରମ୍ବାର ଏଇଭଳିଆ ପାଇପ୍ ଗଳି ପଡ଼ୁଛି। ତ ମୁଁ ଏଇ ଜିନିଷକୁ ନେଇକି, ସେମ୍ ଜିନିଷକୁ ନେଇକି ବି ମ୍ୟୁନିସିପାଲିଟିରେ ମୁଁ କମ୍ପ୍ଲେନ୍ ବି କରିଛି, ଥାନାରେ ବି କମ୍ପ୍ଲେନ୍ କରିଛି ଯେ ଏଭଳିଆ ପାଇପ୍ ଗଳି ପଡ଼ୁଛି। ତାପରେ ଏଇ ଯେଉଁ ନିର୍ମାଣ କରିଥିବା ସଂସ୍ଥା, ତା ପାଖରେ ବି ଯାଇକି ଆର ମୁଁ ଅଭିଯୋଗ କରିଥିଲି ଯେ ଆପଣ ଏହାର ଡିଜାଇନ୍ ଚେଞ୍ଜ କରନ୍ତୁ, କାରଣ ଆମର ହେଉଛି ଇଏ ଖଣି ଅଞ୍ଚଳ, ଯେଉଁ ଭାରିଯାନ ଉପରେ ଯିବା ଆସିବା କରୁଛି, ତାର ଭାଇବ୍ରେସନରେ ଛୋଟ ଛୋଟ କ୍ଲାମ୍ପରେ ପାଇପ୍ ରହିବ ନାହିଁ। କିନ୍ତୁ ୟାକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବାରମ୍ବାର ଧନ ଜୀବନ ନଷ୍ଟ ହେଉଛି। ଆଜି ଦୁଇ ଜଣ ଲୋକ ଉପରେ ପଡ଼ିଥିଲା, ଛୋଟ ଛୋଟ ଛୁଆ।
ନିର୍ମାଣ ଉପରେ କ'ଣ କହୁଛନ୍ତି? ନିର୍ମାଣ କିଛି ନିମ୍ନମାନର କି କୌଣସି ପ୍ରକାର ସେମିତି କିଛି ଅଭିଯୋଗ ଆପଣଙ୍କର ରହିଛି କି ନିର୍ମାଣ ଉପରେ?
ହଁ, ତ ୟାର ଗୋଟେ ନ୍ୟାୟିକ ଯାଞ୍ଚ ହେବା ଦରକାର ଯେ କେଉଁ ଭାବରେ ୟାର କାର୍ଯ୍ୟ କରାଯାଇଛି, କାରଣ ୟାର କିଛି ଦିନ ପୂର୍ବରୁ ଆମେ କମ୍ପ୍ଲେନ୍ ଦେଇଥିଲୁ, ୟାର ଉପରୁ ଓଭରବ୍ରିଜରୁ ସିମେଣ୍ଟ କଂକ୍ରିଟ୍ ବି ଉଠିଯାଉଛି ଆଉ ପାଇପ୍ ବାରମ୍ବାର ଗଳିଯାଉଛି। ନିଶ୍ଚୟ ଇଏ ଦୃଷ୍ଟି ଆକର୍ଷଣ କରିବା ବିଷୟ ଯେ ଲୋକ ଯେଉଁ ସାଧାରଣ ଜନସାଧାରଣ ଏପଟେ ଯିବା ଆସିବା କରୁଛନ୍ତି, ଗୋଟେ ମେଡ଼ିକାଲ ରୋଡ଼, ମୁଖ୍ୟ ରାସ୍ତା, ତା ଉପରେ କେତେବେଳେ ଛୋଟ ଛୋଟ ଛୁଆଙ୍କୁ ବି ନେଇକି ଯାଉଛନ୍ତି, ତା ଉପରେ ପଡ଼ିକି କିଏ ଲୋକ କେଉଁଦିନ ମାନେ ତା'ର ଧନ ଜୀବନ ନଷ୍ଟ ହେବନି ତା କହିହେବ ନାହିଁ। ତେଣୁ ୟାକୁ ମୁଁ ଅନୁରୋଧ କରୁଛି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ୟାକୁ ନ୍ୟାୟିକ ତଦନ୍ତ କରାଯାଉ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।